ପ୍ରଥମ ତ ଦେଖୁ ଦେଖୁ କରେଣ୍ଟ ଲାଗିଲା। ଗୋଟେ ସୋ ଟାଇଟ୍ ଚୁଲବୁଲି ଝିଅଟେ ତାଙ୍କ ଅଫିସରେ ବସିଥାନ୍ତି। ପ୍ରଥମ ଯେବେ ଦେଖା ହେଲା, ଆଣ୍ଡ ମାନେ ବସି ନେଚର୍, ପୁରା ହେଡ଼ଷ୍ଟ୍ରଙ୍ଗ। ତ ଦେଖିକି ଗୋଟେ ମୋତେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଲା। ତ ମୁଁ କେବେ ଭାବିନି ସେଇ ଲେଭେଲକୁ, କିନ୍ତୁ ଗୋଟେ ଫିଲ୍ ହେଲା ଯେ ମୁଁ ଭାବୁଛି, ମୋତେ ଲାଗିଲା ମୁଁ ୟାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଉଚିତ।
ପୂର୍ବରୁ ଅନେକ ବାର ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ମୁଁ ବାହା ହେବିନି, ମୁଁ ସମାଜ ସେବା କରିବି, ଲୋକଙ୍କ ପାଇଁ କାମ କରିବି। କିନ୍ତୁ ସୃଷ୍ଟିକୁ ଦେଖିବା ପରେ ଏମିତି କ'ଣ କ୍ୱାଲିଟି ଥିଲା ଯେଉଁଥିପାଇଁ ଆପଣ ଡିସାଇଡ୍ କଲେ ନା ୟାଙ୍କୁ ହିଁ ଜୀବନସାଥୀ କରିବି?
ଦେଖନ୍ତୁ, ପ୍ରଥମ ତ ଦେଖୁ ଦେଖୁ କରେଣ୍ଟ ଲାଗିଲା। ଗୋଟେ ସୋ ଟାଇଟ୍ ଚୁଲବୁଲି ଝିଅଟେ ତାଙ୍କ ଅଫିସରେ ବସିଥାନ୍ତି। ପ୍ରଥମ ଯେବେ ଦେଖା ହେଲା, ଆଣ୍ଡ ମାନେ ବସି ନେଚର୍, ପୁରା ହେଡ଼ଷ୍ଟ୍ରଙ୍ଗ। ତ ଦେଖିକି ଗୋଟେ ମୋତେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଲା। ତ ମୁଁ କେବେ ଭାବିନି ସେଇ ଲେଭେଲକୁ, କିନ୍ତୁ ଗୋଟେ ଫିଲ୍ ହେଲା ଯେ ମୁଁ ଭାବୁଛି, ମୋତେ ଲାଗିଲା ମୁଁ ୟାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଉଚିତ।
ଗୋଟେ କନେକ୍ସନ୍ ଆସିଲା।
ଗୋଟେ କନେକ୍ସନ୍ ଆସିଲା। ତ ମୁଁ ତ ଯାଇଥିଲି ମୋ ଜିମ୍ ଟ୍ରେନର୍ ଖୋଜିବା ପାଇଁ। ତାପରେ ଆମେ କଥାବାର୍ତ୍ତା ହେଲୁ। ତାପରେ ଦୁଇ ତିନି ଥର ଦେଖା ହେଲା ପରେ ଗୋଟେ ବଣ୍ଡିଙ୍ଗ ପଳେଇ ଆସିଲା ଏବଂ ଆମେ ସାଙ୍ଗରେ ରୋମ୍ ଆରାଉଣ୍ଡ କରିବା ମାନେ କରିବା ପାଇଁ ଆମର ଇଚ୍ଛା ହେଲା ଦୁଇ ଜଣ ଯାକର ଏବଂ ଆମେ ବୁଲିବା ଆରମ୍ଭ କଲୁ ଭୁବନେଶ୍ୱରରେ। ତ ସେ ଟାଣିନେଲା।
ଓକେ, ମୋତେ କୁହନ୍ତୁ, ଜଣେ ସେଲିବ୍ରିଟି କି ରାଜନେତା କି ଜର୍ଣ୍ଣାଲିଷ୍ଟ, ସମସ୍ତେ ଲୋକ ତାଙ୍କୁ ଚିହ୍ନନ୍ତି। ଯେତେବେଳେ ଆପଣ ଗୋଟେ ପବ୍ଲିକ୍ ପ୍ଲେସ୍କୁ ଯିବେ, ସେତେବେଳେ ଅନେକ କ୍ରାଇଟେରିଆ ରହିଥାଏ। ଆପଣ ପବ୍ଲିକ୍ ପ୍ଲେସ୍କୁ ଆସିବେ, ଲୋକ ଆପଣଙ୍କୁ ଚିହ୍ନିବେ, ଆପଣଙ୍କ ସହିତ ଫଟୋ ନେବେ, ଆପଣଙ୍କ ବିଷୟରେ ମିଡ଼ିଆରେ ଚର୍ଚ୍ଚା କରାଯିବ। ଇଏ ସବୁ ଡର ଭୟ ରହିଥିଲା ନା ନାହିଁ ପ୍ରଦୀପ ବାବୁ?
ସାଂଘାତିକ ଭାବରେ। କାରଣ ମୋ ଲାଇଫରେ ବହୁତ କଣ୍ଟ୍ରୋଭର୍ସି ହେଇଛି, ଆପଣ ଜାଣିଛନ୍ତି।
ବହୁତ ରହିଥିଲା, ଟିକେ ନୁହେଁ।
ମୁଁ ଏବେ ବି ମାସ୍କ ପିନ୍ଧିକି ଯାଉଛି ମୋଷ୍ଟଲି ବାହାରକୁ ଗଲେ। ଏବେ ଇଭେନ୍ ମ୍ୟାରେଜ୍ ପରେ ମଧ୍ୟ ମାସ୍କ ପିନ୍ଧୁଛି ଏବଂ ବହୁତ ସାମ୍ନା କରିବାକୁ ମଧ୍ୟ ପଡ଼ିଛି, ବିଶେଷ କରି ମୁଭି ଦେଖିବା ସମୟରେ, ଅନ୍ୟ ବାହାରକୁ କୁଆଡ଼େ ଯିବା ସମୟରେ ଲୋକ ଅନାନ୍ତି, ପଚାରନ୍ତି। କିନ୍ତୁ ଧୀରେ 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 ମୁଁ ଆଡ଼ଜଷ୍ଟ ହେଇଗଲି ସେଇ ଜିନିଷ ସହିତ। ପୂର୍ବରୁ ମୁଁ ଏତେ ଆକ୍ୱେଣ୍ଟେଡ଼ ନଥିଲି।